ପ୍ରବାଦପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୋତ୍ସବରେ କୃଷ୍ଠରୋଗୀଙ୍କୁ ଫଳବଣ୍ଟନ କଲେ ପୁର୍ବତନ ବିଧାୟକ ଡଃ ପ୍ରଭାତରଞ୍ଜନ ବିଶ୍ଵାଳ। ଆଧୁନିକ ଓଡ଼ିଶାର ସ୍ରଷ୍ଟା, କଳିଙ୍ଗ ବୀର, କିମ୍ବଦନ୍ତୀ ନେତା, ସ୍ଵାଧୀନତା ସଂଗ୍ରାମୀ, ଝଡର ଇଗଲ, ପୁଣ୍ୟାତ୍ମା, ଓଡ଼ିଶାର ବରପୁତ୍ର, ମହାନ ଜନନାୟକ, ଇଣ୍ଡୋନେସିଆର ବରପୁତ୍ର, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଅବସରରେ ପୂର୍ବତନ ବିଧାୟକ ପ୍ରଭାତରଞ୍ଜନ ବିଶ୍ଵାଳଙ୍କ ନେତୃତ୍ୱରେ ବିଜେଡି କର୍ମୀ, ପୂର୍ବତନ କର୍ପୋରେଟର ଉପସ୍ଥିତ ରହି ଯୋବ୍ରାଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ନୂଆବଜାରରେ ଥିବା କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିଛନ୍ତି। ଆଜି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ଜୟଦେବ ଜେନା, ଦୀପାଳୀବାଳା ଭୂୟାଁ, ଯୁବ ବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକ, ଉପସଭାପତି ଲୋକନାଥ ଲେଙ୍କାଙ୍କ ସହ ବରିଷ୍ଠ ବିଜେଡି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଏ ମହତ କାର୍ଯ୍ୟ କରି ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଥିବା ପ୍ରଭାତରଞ୍ଜନ ବିଶ୍ଵାଳ କହିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପରସା ନ୍ୟୁଜ୍।